ହ୍ୟାଲୋ ସାଙ୍ଗମାନେ, ନମସ୍ତେ, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ସକାଳୁ ଉଠୁ ଉଠୁ ଗୃହିଣୀମାନଙ୍କର ଗୋଟେ ଟେନସନ୍ ଥାଏ, ଏମିତି କେଉଁ ଆଇଟମ୍ ବନେଇବି ଯାହା ରୁଟି ସହିତ ବି ଖାଇହେବ ଆଉ ଭାତ ସହିତ ବି ଖାଇହେବ। ମୁଁ ସ୍ମୃତି ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଓଡ଼ିଆ ରେସିପି ଚ୍ୟାନେଲକୁ। ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବା ପାଇଁ ଅନୁରୋଧ ରହିଲା, ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଏଇଠି ଆମେ ବୁଟ ଡାଲି ଆଉ ଲାଉର ତରକାରୀ ବନେଇବା। ବୁଟ ଡାଲିକୁ ପ୍ରଥମେ 10ରୁ 15 ମିନିଟ୍ ପାଣିରେ ବତୁରେଇ ଦିଅନ୍ତୁ। ଏପଟେ ଲାଉକୁ ଆମେ ଚାଞ୍ଚିକି ତାକୁ ଭଲସେ ଧୋଇଦେବା। ଧୋଇକି ତାକୁ ଛୋଟ ଛୋଟ କରି କାଟି ନେବା। ଏଠି ଆପଣ ବଡ଼ ବଡ଼ ଖଣ୍ଡ ଲାଉ କାଟିବେନି, ନହେଲେ ଚଣା ଯାଇ ସହିତ ମିଶିଲା ଭଳିଆ ରହିବନି। ତ ଏଇଠି ଦେଖନ୍ତୁ, ମୁଁ ଲାଉ ନେଇଛି, ସେଥିରେ କୌଣସି ପ୍ରକାର ମଞ୍ଜି ନାହିଁ। ମଞ୍ଜି ଥିଲେ ଆପଣମାନେ ମଞ୍ଜିକୁ ପ୍ରଥମେ କାଢ଼ି ନେବେ। ଏଇଠି ଆପଣ ଦେଖିପାରୁଥିବେ ମୁଁ କେଉଁ ସାଇଜ୍ରେ ଲାଉ କାଟୁଛି। ଲାଉ ଗୋଟେ ଏମିତି ପରିବା, ପ୍ରାୟତଃ ଲୋକମାନଙ୍କୁ ଲାଉ ପସନ୍ଦ ଆସେ ନାହିଁ, କାହିଁକି ନା ଏହି ପରିବାରେ ତା'ର ନିଜର କିଛି ଟେଷ୍ଟ ନଥାଏ ଆଉ ଏହି ପରିବାରେ ଭରପୁର ମାତ୍ରାରେ ପାଣି ଥାଏ, ଯାହାକି ଦେହ ପାଇଁ ବହୁତ ଭଲ। ଏଇଠି ମୁଁ ସବୁ ଲାଉକୁ ସେମ୍ ଆକାରରେ କାଟି ନେଇଛି। ଆମର ବୁଟ ଡାଲି ଦେଖିପାରୁଥିବେ ଫୁଲିଗଲାଣି। ଆମେ ଏବେ ବୁଟ ଡାଲି ଆଉ ଲାଉକୁ ପ୍ରଥମେ କୁକର୍ରେ ସିଝେଇ ନେବା। ଆପଣ ଚାହିଁଲେ କଢ଼େଇରେ ବି ସିଝେଇ ପାରିବେ, ମାତ୍ର ବୁଟ ଡାଲିଟା ଯଦି କୁକର୍ରେ ଆପଣ ସିଝେଇବେ ତାହେଲେ ତରକାରୀଟା ପୁରା ମିଶିଲା ଭଳିଆ ରହିବ ଆଉ କାହାକୁ ଜାଣି ବି ପାରିବେନି କି ଆମେ ଲାଉକୁ ତରକାରୀ କରିଛେ। ଲାଉରେ ଅଧିକ ପାଣି ଥାଏ, ସେଥିପାଇଁ ଆମେ କୁକର୍ରେ ସିଝେଇଲା ବେଳେ ପାଣି କମ୍ ଦେବା। ଏଇଠି ଦେଖିପାରୁଥିବେ ମୁଁ ବହୁତ କମ୍ ପାଣି ୟୁଜ୍ କରିଛି। ଏବେ ସେଥିରେ ଆମେ ଲୁଣ ଦେଇଦେବା। 2ରୁ 3 ହ୍ୱିସିଲ୍ ଯାଏଁ ମିଡ଼ିୟମ୍ ଫ୍ଲେମ୍ରେ ଆମେ ତାକୁ ସିଝେଇ ନେବା। ଏବେ କଢ଼େଇରେ କିଛି ତେଲ ଦେଇଦେବା। ତେଲଟା ଟିକେ ଗରମ ହେଇ ଆସିଗଲେ ସେଥିରେ ଆମେ ଗୋଟେ ସ୍ପୁନ୍ ଜିରା, କିଛି କଞ୍ଚା ଲଙ୍କା ଆଉ ଗୋଟେ ବଡ଼ ପିଆଜକୁ କାଟି ଛୋଟ ଛୋଟ ଦେଇଦେବା। ପିଆଜର କଲର୍ ଚେଞ୍ଜ ହେଇଗଲା ପରେ ସେଥିରେ ଆମେ 2 ସ୍ପୁନ୍ ଜିଞ୍ଜର ଗାର୍ଲିକ୍ ପେଷ୍ଟ ଦେଇଦେବା। ଅଦା ରସୁଣ ପେଷ୍ଟଟା ଭଲସେ କଷି ହେଇଗଲା ପରେ ସେଥିରେ ଏବେ ଟମାଟୋ ଗୋଟେ ଛୋଟ ଛୋଟ କାଟିକି ଦେଇଦେବା। ଏବେ ଆମେ ଟମାଟୋଟା ମେଲ୍ଟ ହେବା ଯାଏଁ ମସଲାଟାକୁ ଭଲସେ କଷି ନେବା। ଟମାଟୋଟା ମେଲ୍ଟ ହେବା ପାଇଁ ଆମେ ଏଥିରେ ଟିକେ ଲୁଣ ଦେଇଦେବା। ଲୁଣ ଦେଇଦେଲେ ଟମାଟୋଟା ଆମର ଜଲ୍ଦି ମେଲ୍ଟ ହେଇଯାଏ। ତାପରେ ଆମେ ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ ଦେଇ ଭଲସେ ତାକୁ ଭାଜି ନେବା। ମସଲା ଯଦି କଢ଼େଇରେ ଟିକେ ଲାଗିଯାଏ ତାହେଲେ ଆପଣ ଟିକେ ପାଣି ଦେଇକି ମସଲାଟାକୁ ସିଝେଇ ନେବେ। ଏଇଠି ଆମର ଟମାଟୋଟା ଟିକେ ମେଲ୍ଟ ହେଇନି, ତ ସେଥିପାଇଁ ଆମେ ଟିକେ ପାଣି ଦେଇକି ତାକୁ ସିଝେଇ ନେବା ଭଲସେ। ଟମାଟୋଟା ମେଲ୍ଟ ହେଇଗଲା ପରେ ସେଥିରେ ଆମେ ଧନିଆ ଗୁଣ୍ଡ 2 ସ୍ପୁନ୍, ଜିରା ଗୁଣ୍ଡ 1 ସ୍ପୁନ୍, ଗରମ ମସଲା ହାଫ୍ ସ୍ପୁନ୍ ଆଉ କିଛି ଚିକେନ୍ ମସଲାକୁ ଦେଇଦେବା। ମସଲା ସବୁକୁ ଭଲସେ ମିଶେଇକି ତାକୁ କଷି ନେବା। ମସଲାର ତେଲ ନ ବାହାରିଲା ଯାଏଁ ମସଲାଟାକୁ କଷୁଥିବା। ଏଇଠି ଦେଖିପାରୁଥିବେ ମସଲାର କଷା ଆମର ଭଲସେ ହେଇଗଲାଣି, ତେଲ ବି ଉପରକୁ ଆସିଗଲାଣି। ଏହି ସମୟରେ ସିଝା ହେଇଥିବା ବୁଟ ଡାଲି ଆଉ ଲାଉକୁ ଆମେ ଦେଇଦେବା। ବୁଟ ଡାଲିକୁ ଅଧିକ ସିଝେଇବେ ନାହିଁ, ଯେମିତି ସିଏ ଫାଳ ଫାଳ ହେଇକି ଦେଖାଯାଉଥିବ, ନହେଲେ ସିଏ ଲାଳୁଆ ହେଇଯାଏ। ସେଥିରେ ପୁଣି ଆମେ ଲାଉକୁ ଦେଇଛେ, ସେଥିପାଇଁ ଆପଣ 2ରୁ 3 ସିଟି ଆସିଲା ଯାଏଁ ହିଁ ରଖିବେ। ଏଠି ଆପଣ ଦେଖିପାରୁଥିବେ ନା ଲାଉ ନା ହିଁ ବୁଟ ଡାଲି ଓଭର କୁକ୍ ଦୁଇଟା ଯାକ ଜିନିଷ ହେଇନି। ଏବେ ଆମେ ମସଲା ସହିତ ୟାକୁ ଭଲସେ ମିଶାଇ ନେବା ଆଉ ମାତ୍ର 5ରୁ 10 ମିନିଟ୍ ୟାକୁ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଦେଖନ୍ତୁ ଆମର ଲାଉ ତରକାରୀ କେତେ ସୁନ୍ଦର କଲର୍ ଆସିଗଲାଣି। ୟାକୁ ଖାଇ କେହି ବି କହିବେନି କି ଏହା ଲାଉରେ ତରକାରୀ। ପିଲାରୁ ବଡ଼ ସମସ୍ତେ ଏହାକୁ ଖାଇବାକୁ ପସନ୍ଦ କରିବେ। ଲାଉ ତରକାରୀ ଏବେ ଆମର ରେଡ଼ି ହେଇଗଲାଣି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି। ଆପଣଙ୍କର କମେଣ୍ଟ ଆମ ପାଇଁ ବହୁତ ମୂଲ୍ୟବାନ। ଭିଡ଼ିଓଟି ଶେଷ ଯାଏଁ ଦେଖିବା ପାଇଁ thank you.